ହଁ, ନମସ୍କାର, କୁହନ୍ତୁ, କେଉଁଠୁ କହୁଥିଲେ? ଆଚ୍ଛା, ନବରଙ୍ଗପୁରରୁ। ଆପଣ ତ କାଲି ଫୋନ୍ କରିଥିଲେ ଯେ ମୋତେ ଫଟୋସପ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? ଯେଉଁ ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ହେଉଛି ଆପଣଙ୍କର, ସେଇଟା ହେଉଛି ଫଟୋସପ୍ରେ, ମାନେ ଫଟୋସପ୍ CS6ର CS6 version ଯଦି ୟୁଜ୍ କରୁଛନ୍ତି ଆପଣ ବି, ଯଦି ମାନେ ୟୁଜ୍ କରୁଛନ୍ତି, ଗୋଟେ କଥା ଜାଣି ରଖନ୍ତୁ, ସେଥିରେ ଆମେ ଯେତେବେଳେ ନୂଆ ଲେୟାର ଯେତେବେଳେ ଆମେ ଟାଣିକିରି ଗୋଟେ ନୂଆ ଫାଇଲ୍କୁ ପକାଇବା, ସେତେବେଳେ ଫଟୋସପ୍ରେ ଗୋଟେ ଅଟୋମେଟିକ୍ ମାନେ ନୂଆ ସ୍ମାର୍ଟ ଅବଜେକ୍ଟ କ୍ରିଏଟ୍ ହେଇଯାଏ। ତ ସେଇ ଜିନିଷଟା ସିଏ ଜାଣିପାରୁନାହାନ୍ତି, ତ ତାଙ୍କ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଆଚ୍ଛା, ଆପଣଙ୍କର ଏନିଡେସ୍କ ନମ୍ବର କେତେ କହିଲେ? ଆଚ୍ଛା, ନେଟ୍ଟା ଟିକେ ସ୍ଲୋ ରହୁଛି ବୋଧେ ଆପଣଙ୍କର। ନବରଙ୍ଗପୁର ଡିଷ୍ଟ୍ରିକ୍ଟର କେଉଁ ଜାଗାରୁ, ମାନେ କେଉଁ ବ୍ଲକରୁ, କେଉଁ ଇଏରୁ? ଚନ୍ଦାହାଣ୍ଡି ବ୍ଲକ ସେଟା। ଆଚ୍ଛା, ସେଟା କେଉଁ ଅନ୍ତଗଡ଼ ଗ୍ରାମ? ଅନ୍ତାଗଡ଼ା। ଆଚ୍ଛା, ଆପଣ ଏବେ କ'ଣ କରୁଛନ୍ତି କ'ଣ ଆକ୍ଚୁଆଲି? ଆଚ୍ଛା, PGDCA course କରିବା ପାଇଁ ଚାହୁଁଛନ୍ତି? ହୁଁ। ତ PGDCA course ଯେଉଁ କରୁଛନ୍ତି, PGDCA course ସହିତ ତ ଆମର ଫଟୋସପ୍ ଆସୁନି, କିନ୍ତୁ ଫଟୋସପ୍ଟା ଆପଣ କ'ଣ ପାଇଁ ଶିଖୁଛନ୍ତି? ମାନେ ଗୋଟେ ନୂଆ ଏକ୍ସଟ୍ରା ନଲେଜ ହିସାବରେ ଶିଖୁଛନ୍ତି ଆଉ କ'ଣ, ନାଇଁ କି? PGDCA course ଭିତରେ ଆକ୍ଚୁଆଲି ଆପଣଙ୍କର ଆସୁଛି fundamental, Word, Excel, PowerPoint ଆଉ ଇଏ ଆସୁଛି ସବୁ। ଆଚ୍ଛା, ଆପଣ ଗୋଟେ ଜାଣିଥିବେ, ଚନ୍ଦାହାଣ୍ଡି ବ୍ଲକର ଗୋଟେ ଅଛି ଆପଣଙ୍କର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି ଚନ୍ଦାହାଣ୍ଡିର, ICT computer ବିଷୟରେ ଆପଣ ଜାଣିଛନ୍ତି? ସେଠି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ସିଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆମର ସବୁ ବହି ଗୁଡ଼ାକ ନିଅନ୍ତି, ବୁଝିଲେ? ମୋର ଗୋଟେ ପବ୍ଲିକେସନ୍ ବି ଅଛି, ମୋର ବହି ଫହି ସବୁ ତିଆରି କରେ। ବହି ଫହି ସବୁ ତିଆରି କରେ। ସେ ବହି ଗୁଡ଼ାକ ମାନେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛନ୍ତି ସେ। ଆଉ ଏବେ ଜଷ୍ଟ ରିସେଣ୍ଟଲି ମୁଁ ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ବହି ଦେଲି। ହଁ, ଷ୍ଟଡ଼ି ମେଟେରିଆଲ୍ସ ହିସାବରେ ସେ ଦେଉଛନ୍ତି। ସେ ବି ସେଠି ଆପଣଙ୍କର ଶିଖାଉଛନ୍ତି fundamental, Word, Excel, PowerPoint, accounting, Tally ବି ଶିଖାଉଛନ୍ତି। ଆଉ ଫଟୋସପ୍ରେ ବି, ଫଟୋସପ୍, ପେଜ୍, ଏଇ ଓଡ଼ିଆ ଟାଇପିଂ ଫାଇପିଂ ବିଷୟରେ ସିଏ ଶିଖାଉଛନ୍ତି। ସେ ହେଉଛି ICTE computer, ବୁଝିଲେ? ଆଉ ଆପଣ ତାଙ୍କ ସହିତ ଯାଇକରି ଦେଖା ଦେଖି ଯୋଗାଯୋଗ କରନ୍ତୁ। ସେଠି ମେ ବି ଆପଣଙ୍କର ଟିକେ ଭଲ ସ୍କୋପ୍ ହେଇପାରେ, ଶିଖିପାରନ୍ତି ଆପଣ। କାରଣ ସେମାନେ ମୋ ଠାରୁ ଯେଉଁ ବହି ନେଇଛନ୍ତି, ସେ ଯେଉଁ, ଆଚ୍ଛା, ଆପଣଙ୍କର ଶୁଣନ୍ତୁ, ଏନିଡେସ୍କର ଆସୁନି କାହିଁକି? ମାନେ କନେକ୍ଟ ହେଉନି କାହିଁକି? ନେଟ୍ ଫେଟ୍ ସ୍ଲୋ ରହୁଛି ନା କ'ଣ? ନେଟ୍ ସ୍ଲୋ ଅଛି ନା ଆପଣଙ୍କର କମ୍ପ୍ୟୁଟରଟା ସ୍ଲୋ ରହୁଛି, ମୁଁ ଜାଣିପାରୁନି। କମ୍ପ୍ୟୁଟର କେତେ ରାମ୍ ଫାମ୍ କେତେ ଅଛି ଜାଣିଛନ୍ତି କି ଆପଣ? 2 GB ରାମ୍ରେ କ'ଣ ମୁଁ ଆପଣଙ୍କୁ ଏନିଡେସ୍କରେ ବତେଇବି? 2 GB ରାମ୍ରେ ହେବନି ଆଜ୍ଞା। 2 GB ରାମ୍ରେ ତ ଆପଣଙ୍କର ମୁଁ ଇଆଡ଼ୁ ଯାହା ଅପରେଟିଂ କରୁଥିବି, ସେ ନିହାତି 10-15 ସେକେଣ୍ଡ ଭଳିଆ ଏକର ଚକର ହେବ, ମାନେ ଇଏ ବତେଇବା ପାଇଁ। 2 GB ରାମ୍ଟାକୁ ଆପଣ ଆଉ ଟିକେ ବଢ଼ାନ୍ତୁ, ଟିକେ ଇଏ କରନ୍ତୁ। ଆଉ 2 GB ରାମ୍ରେ ଆଜିକାଲି କିଛି ହେବନି ଆଜ୍ଞା। 4 GB Ram କମସେ କରନ୍ତୁ। ଆଉ OS କ'ଣ ଅଛି ଜାଣିଛନ୍ତି କି? ବହୁତ ସ୍ଲୋ ହେଉଛି ଆପଣଙ୍କ କମ୍ପ୍ୟୁଟରଟା, ମାନେ ଏପଟୁ ବହୁତ ସ୍ଲୋ ହେଉଛି, ଦେଖାଯାଉନି। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? ଆପଣ ଜାଣିଛନ୍ତି ମୁଁ ଯେଉଁ ଆଡ୍ରେସ୍ କହିଲି, ଜାଣିଛନ୍ତି ସେଇଟା? ଆଚ୍ଛା, ସେଇଠୁ ହଁ, ICT computer ସେଇଟା। ସେ ହେଉଛି ଆପଣଙ୍କର, ଶୁଣନ୍ତୁ, ମାନେ ମୁଁ ଏଠି ଆପଣଙ୍କ ଯେହେତୁ ଆମେ ଟାଇମ୍ ଦେଇକରି, ମୁଁ ବର୍ତ୍ତମାନ ଆପଣଙ୍କୁ 10-15 ମିନିଟ୍ ଟାଇମ୍ ଦେଇକରି ବର୍ତ୍ତମାନ ନିକିମା ହେଇକରି ଇଏଟା ଦେଖ, ମାନେ ଇଏ ଦେଖାଉଛି, କିନ୍ତୁ ଆପଣ ନେଟ୍ ଦେଖିଲା ବେଳକୁ ନେଟ୍ ସ୍ଲୋ, ଏପଟେ କିଛି ବି ଶୋ କରୁନି, ମାନେ ପୁରା ହ୍ୟାଙ୍ଗ ହେଇଗଲାଣି। ହ୍ୟାଙ୍ଗ ମାନେ ଆପଣଙ୍କ ତରଫରୁ ଆପଣ ମାନେ ନେଟ୍ଟା ପୁରା ସ୍ଲୋ ରହୁଛି, ବୁଝିଲେ? ମୁଁ ଏବେ ଗୋଟେ ଜଷ୍ଟ ରିସେଣ୍ଟ ଗୋଟେ ରିଲିଜ୍ କରିଥିଲି ଆମର ସେ ICT computer ଯେଉଁ ନେଇଥିଲେ ବହି ଗୁଡ଼ାକ, ତାର ଭିଡ଼ିଓ ଗୁଡ଼ାକ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ। ମେ ବି ଆପଣଙ୍କ ମାନେ ଆପଣଙ୍କ ଘର ପାଖରୁ ସେଇଟା କେତେ ବାଟ ହେବ? 8-9 କିଲୋମିଟର ହେବ? ଆଚ୍ଛା, 8-9 କିଲୋମିଟର ମାନେ ମୁଁ ଦେଖନ୍ତୁ ଫଟୋ ଗୁଡ଼ାକ କିଛି ସେୟାର କରୁଛି, ଆମ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ଫଟୋ କିଛି ସେୟାର କରୁଛି। ଆଉ ମୁଁ ବର୍ତ୍ତମାନ ଆକ୍ଚୁଆଲି ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଏଗୁଡ଼ା ସବୁ କରୁଛି, ହେଲା। ତ ଏନିଡେସ୍କରେ ମୁଁ ଯେତେବେଳେ ଇଏ କରେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ବି କରେ। ତେଣୁ ଆପଣଙ୍କର ଏଇ ଯେଉଁ ମୁଁ ରେକର୍ଡ଼ିଂ କରୁଛି, ୟାକୁ ବି ଆପଣ ୟୁଟ୍ୟୁବରେ କାଲି ପରଦିନ ଆଡ଼କୁ ଦେଖିବେ, ମୋ ଚ୍ୟାନେଲ୍ ଆପଣ ଦେଖିବେ, ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ନେଟ୍ ହେଇ ଏପର୍ଯ୍ୟନ୍ତ ବି ଆସିଲା ନାହିଁ, ଇଏ ମାନେ କିଛି ବି ଶୋ କରୁନି କି ଦେଖାଯାଉନି। ତେଣୁ ଯାହା ହେଉନା କାହିଁକି, ଆପଣ ଆଉ ଗୋଟେ ଜିନିଷରେ ବି ମାନେ ଇଏ ହେଲେ ଯେ ମାନେ ଆମର ଜଣେ ନେଉଛନ୍ତି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବହି ନେଉଛନ୍ତି, ସେ ତାଙ୍କରି ଘର ପାଖାପାଖି ବା ଆପଣଙ୍କୁ ଫୋନ୍ କଲେ, ଯାହା ଭଲ ହେଲା। ମୁଁ କିଛି ଫଟୋ ସେୟାର କରୁଛି ଯେଉଁ ମାନେ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଆପଣ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଦେଖିଥିବେ, ପ୍ଲସ୍ ସେ ଯେଉଁ ପିଲାମାନଙ୍କର ମୁଁ ଫଟୋ ସେୟାର କରୁଛି ବର୍ତ୍ତମାନ, ଆପଣ ଦେଖିବେ, ସେ ପିଲାମାନଙ୍କୁ ଆପଣ ଚିହ୍ନିଥିବେ, ଜାଣିଥିବେ ବୋଧେ।
ନିହାତି ଚିହ୍ନିଥିବେ, ଜାଣିଥିବେ। ଦେଖନ୍ତୁ, ସେ ମାନେ ମୋ ବହିକି ଧରିକିରି ସେମାନେ ସବୁ ଗୋଟେ ମାନେ ଖୁସିରେ ମୋ ପାଖକୁ ସବୁ ମାନେ ହ୍ୱାଟ୍ସଆପ୍ରେ ମୋତେ ଫଟୋ ପଠେଇଥିଲେ। ହୁଁ।
ହଁ ସାର୍।
ସେ ବହି ଗୁଡ଼ାକ ଆପଣ ଦେଖିବେ। ଆଉ ମାନେ ମୋ ମତରେ ଆପଣ ଯଦି PGDCA DCA course କରୁଛନ୍ତି, ସେଇଠି ଆଡ଼ମିସନ୍ କରନ୍ତୁ। ହୁଁ। ସେଇଠି କରନ୍ତୁ। ମେ ବି ଆପଣ, କାହିଁକିନା ସେଇଠି ଭଲ ବି ମାନେ ଅଛନ୍ତି ଫ୍ୟାକଲ୍ଟି ଯେଉଁମାନେ।
ମୋର ମାନେ ଥିଓରି
ନାଇଁ, ଶୁଣନ୍ତୁ, ଥିଓରି ଆପଣଙ୍କର ଯାହା ବି ହେଲେ ଥିଓରି 30%। ଆଉ ଥିଓରି ଯାହା ବି ହେଲେ ରହିବ, କାହିଁକିନା ଥିଓରି ନ ରହିଲେ ଆପଣ ପ୍ରାକ୍ଟିକାଲ କେମିତି କରିବେ?
ଆଜ୍ଞା।
ଥିଓରି ତ ନିଶ୍ଚିନ୍ତ ସମସ୍ତଙ୍କର, କିନ୍ତୁ ମାନେ ସମସ୍ତେ ପ୍ରାକ୍ଟିକାଲ ଦେବା ପାଇଁ ଟିକେ ମାନେ ଇଏ ହୁଅନ୍ତି। କ'ଣ କହିଲେ?
ହଁ ସାର୍।
ମାନେ ପ୍ରାକ୍ଟିକାଲଟା ଏତେ କେହି ଦେଇପାରନ୍ତିନି, କିନ୍ତୁ ଥିଓରିଟା ସମସ୍ତେ ଦିଅନ୍ତି। କିନ୍ତୁ ଇଏ ICT computer ଯେଉଁଟା, ସିଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ତାଙ୍କର ଟିକେ ମାନେ ପ୍ରାକ୍ଟିକାଲ ଅଧିକା। ମାନେ ମୋ ବହି ଯେଉଁ ନେଇଛନ୍ତି, ସେ ବହିରେ ବି ଯେଉଁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଅଛି, ସେଥିରେ ବି ସେ ଭଲକିରି ମାନେ ଷ୍ଟଡି ମେଟେରିଆଲ ସେ ଯେଉଁ ବହି ଗୁଡ଼ାକ ନେଇଛନ୍ତି।
ହଁ ସାର୍, ଆପଣଙ୍କ ବହିଟା କରିଦେବ।
ଗୋଟେ କାମ କରନ୍ତୁ, ଆପଣ କାଲି ଆଡ଼କୁ ମୋତେ ଇଏ କରନ୍ତୁ। ଆଜି ଆମର କେବଳ ଗପିବା ଗପିବାରେ ଗଲା।
ହଁ ସାର୍, ଠିକ୍ ଅଛି ସାର୍।
ହେଲା, ଆଉ ୟାର ବାକି ରହିଲା, ଆପଣ କାଲି ଆଡ଼କୁ ଟିକେ କରନ୍ତୁ। ଏନିଡେସ୍କ ନମ୍ବରଟା ଦେବେ, ହେଲା। ମୁଁ ଦେଖିବା, ଫାଙ୍କା ହେଲେ ମୁଁ ଆପଣଙ୍କୁ ଜଣେଇବି, ନାଇଁ ତ ଆପଣ ଇଏ କରନ୍ତୁ। ଆଉ ଦେଖନ୍ତୁ, ସେ ତାଙ୍କ ନମ୍ବରଟା ମୁଁ ଦେଇଦେଉଛି ଆପଣଙ୍କୁ ସେ ନମ୍ବରଟା। ଠିକ୍ ଅଛି, ମୁଁ ଏଇ ନମ୍ବରଟା ଆପଣଙ୍କୁ ଏଇ ସ୍କ୍ରିନ୍ରେ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖେଇଦେବି।
ହଁ ସାର୍।
ଆପଣ ସେଠୁ କଲେକ୍ଟ କରିନେବେ, ଇଏ କରିବା। ଠିକ୍ ଅଛି।
ହଁ ସାର୍।
ରହିଲି।
Thank you sir.
ଆଜ୍ଞା, thank you.